ଅପରାଧୀଙ୍କ ବଳ ଇଏ ହେଉଛି ବିଜୁ ଜନତା ଦଳ। ଓଡ଼ିଶାରେ ବିଜୁ ଜନତା ଦଳରେ ଥିବା ନେତାମାନଙ୍କର କଥା ଆପଣ ମନ୍ତ୍ରୀ ଦେଖନ୍ତୁ, ଯେଉଁ ଯେଉଁ ମନ୍ତ୍ରୀଙ୍କ ମାନଙ୍କ ନାଁରେ ଆମେ ଅଭିଯୋଗ ଆଣିଥିଲୁ, ପରବର୍ତ୍ତୀ ସମୟରେ ସରକାର ତାଙ୍କୁ ବାହାର କଲେ। ଅର୍ଥାତ୍ ସେ ସ୍ୱୀକାର କରୁଛନ୍ତି ଯେ ଯେଉଁ ଅଭିଯୋଗମାନ ଆସିଥିଲା ସେ ଅଭିଯୋଗ ସତ୍ୟ। ତେଣୁ ଗୋଟେ ଅପରାଧୀଙ୍କର ଦଳ ହେଇଯାଇଛି ବର୍ତ୍ତମାନ ବିଜୁ ଜନତା ଦଳ। ତା ଦେହରେ ବିଭିନ୍ନ ପ୍ରକାର ଅପରାଧୀ ଅଛନ୍ତି। ଗତକାଲି ଯେଉଁ ଏଡିଆର୍ ରିପୋର୍ଟ ବାହାରିଲା, ସର୍ବାଧିକ ଅପରାଧିକ ବ୍ୟକ୍ତି ସେ ଦଳରେ ଅଛନ୍ତି। ଏବଂ ଆଜି ଯେଉଁ କଥାଟି ଆମେ ସମସ୍ତେ ଦେଖିପାରୁଛେ ଗଣମାଧ୍ୟମରେ ଯେ ଯାହାକୁ ଥରେ ଏସ୍ଟିଏଫ୍ ଉଠେଇଥିଲା, ଏସ୍ଟିଏଫ୍ ତ କେଉଁ କେନ୍ଦ୍ର ସରକାରର ନୁହଁ, ଏସ୍ଟିଏଫ୍ ତ ରାଜ୍ୟ ସରକାରର। ତେଣୁ କାହିଁକି ଉଠେଇଥିଲା ଏସ୍ଟିଏଫ୍? ଯଦି ସେ ତାଙ୍କର ଦୋଷୀ ନଥିଲା, ତାକୁ ସେ କାହିଁକି ଉଠେଇଥିଲା? ତେଣୁ ଇଏ ଦଳ ଭିତରେ ଏଇଭଳି ଅନେକ ଅପରାଧୀ ଅଛନ୍ତି, ତାଙ୍କୁ ନେଇକିରି ଇଏ ଦଳ ଓଡ଼ିଶାରେ ଶାସନ କରୁଛି, ଯାହା ଆମେ ବିଭିନ୍ନ ସମୟରେ ଉଠେଇଛୁ। ତେଣୁ ଇଏ ଦୀର୍ଘ ସମୟ ଶାସନ କରିବା ପରେ ଏଭଳି ଏକ ଅହଙ୍କାର ତାଙ୍କ ଭିତରେ ପଶିଯାଇଛି। ନିଜକୁ ଭାବୁଛନ୍ତି ୱାସିଂ ମେସିନ୍। ଯିଏ ଅପରାଧ କଲା, ତାଙ୍କ ଦଳରେ ଯାଇକରି ସେ ପଦାଧିକାରୀ ହେଇଗଲା, ନହେଲେ ଏମଏଲଏ ହେଲା, ନହେଲେ ମନ୍ତ୍ରୀ ହେଲା, ସେ ସଫାସୁତୁରା ହେଇକରି ବାହାରିଲା। ତେଣୁ ଗୋଟେ ୱାସିଂ ମେସିନ୍ ଭଳି କାମ ଏଠି କରୁଛି ବିଜୁ ଜନତା ଦଳ। ସବୁ ଅପରାଧୀଙ୍କୁ ପୂରେଇକିରି ତାଙ୍କୁ ଧଳା କରିକିରି ବାହାର କରିବ, ସେ ଯୋଜନା କରିଛି।